ମୋ ଜାଣିବାରେ ସବୁଠାରୁ ଶାନ୍ତ, ସରଳ, ଶିଷ୍ଟର ଦେଶ ହେଉଛି ଆମର ଭାରତ, ଯାହା ପାଖରେ ସବୁକିଛି ପାୱାର ଅଛି। ରାଗିଲେ ତାଣ୍ଡବ କରିଦେବ, ଆଉ ଯଦି ଭଲ ଖୁସି ଥିବ ତାହେଲେ କିଛି ବି ସେ ଦାନରେ ଦେଇଦେବ। ସେଇ ଦେଶ ହେଉଛି ଭାରତ। ଆଉ ସବୁଠାରୁ ଗୋଟେ ହାରାମି ଦେଶ ହେଉଛି କିଏ ନା ଆମେରିକା। ଆପଣମାନେ ବି ଜାଣନ୍ତି, ମୁଁ ବି ଜାଣନ୍ତି। ଆଉ ଜାପାନ ହେଉଛି ବହୁତ ଶକ୍ତିଶାଳୀ ଦେଶ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ଯାହା ଆମର ଯେଉଁ ଟପିକ୍ ଅଛି କି ଆମେ ପରମାଣୁ ବମ୍ଟା କେମିତି ଟେଷ୍ଟ ହେଇଥିଲା। ଆପଣ ନିଶ୍ଚିତ ରୂପେ ମୁଭିରେ ଦେଖିଥିବେ, ପୋଖରାନ ମୁଭି ଦେଖିଥିବେ, ପୋଖରାନ ଆଟାକ୍, ସେଥିରେ କିଛିଟା ଜ୍ଞାନ ପାଇଥିବେ। ଆଜି ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ କହିବି ଯେ ଆପଣମାନେ କେମିତି, ମାନେ ଆମର ଭାରତ ଦେଶ କେମିତି ପରମାଣୁ ବମ୍ ତିଆରି କରିଥିଲା ଆଉ କେମିତି ତାକୁ ପରୀକ୍ଷାରେ ମଧ୍ୟ ସକ୍ସେସ୍ ହେଇଗଲା। ଚାରିଆଡ଼େ ନଜର ଥିଲା ଭାରତ ଉପରକୁ ଯେ ଭାରତକୁ ଆମେ ପରମାଣୁ ବମ୍ ଟେଷ୍ଟ କରେଇ ଦେବୁ ନାହିଁ, କିନ୍ତୁ ଫିର୍ ବି ଭାରତ କାହାକୁ ନ ଡରିକି ପରମାଣୁ ବମ୍ ଟେଷ୍ଟ କରେଇଦେଲା। କାହିଁକି ନା ସେତେବେଳେ ଥିଲେ କିଏ? ଆମର ଡକ୍ଟର APJ Abdul Kalam, ବହୁତ ବଢ଼ିଆ ସାଇଣ୍ଟିଷ୍ଟ ଥିଲେ। ଆଉ ଅଟଳ ବିହାରୀ ବାଜପେୟୀ ଥିଲେ ଆମର କ'ଣ ନା ପ୍ରାଇମ୍ ମିନିଷ୍ଟର। ତା ସହିତ ଇନ୍ଦିରା ଗାନ୍ଧୀ ବି ଥିଲେ। ଇନ୍ଦିରା ଗାନ୍ଧୀଙ୍କର ଟିକେ ଲୋଭ ତ ଅଛି, କିନ୍ତୁ ଫିର୍ ବି ସେ ଦେଶ ଲାଗି ବହୁତ କିଛି କାମ କରିଛନ୍ତି, ବହୁତ ଦେଶ ପାଇଁ ବହୁତ କିଛି ଜିନିଷ ଆଣି ବି ଛନ୍ତି। ତ ଫ୍ରେଣ୍ଡସ୍, କଥା ହେଉଛି 1972 ମସିହାର। 1972 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର ହିସାବରେ, ସେତେବେଳେ ସେ ଭାବିଥିଲେ କ'ଣ ନା ଆମେ ଗୋଟେ ପରମାଣୁ ବମ୍ ତିଆରି କରିବା। କାହିଁକିନା ସେତେବେଳେ କେବଳ ଆମେରିକା ପାଖରେ ଥିଲା ପରମାଣୁ ବମ୍, ଆଉ କାହାରି ପାଖରେ ନାହିଁ। କାହିଁକିନା ପରମାଣୁ ବମ୍ ଅଲରେଡ଼ି ଆମେରିକା କ'ଣ କରିଥିଲା ନା ଜାପାନ ଉପରେ ପକାଇ ଦେଇଥିଲା, ଯେଉଁଟାକି ଆପଣ ଜାଣିଛନ୍ତି ହିରୋସୀମା ନାଗାସାକି ସହର ଉପରେ ପକାଇଥିଲା, ଆଉ ସେ ସହର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା। ତ ଏହାକୁ ଆଖି ଆଗରେ ରଖି ତ ସେ ଭାବିଲେ କି ସେ ଆମେରିକା ତ ଆମକୁ ବହୁତ ଡରେଇବ, ୟା ପରେ ଆମେ ତ କିଛି କରି ହିଁ ପାରିବାନି। ତ ସେଥିପାଇଁ ସେ କହିଲେ, ଚାଲ ଯେମିତି ଯାହା ହଉ ଆମେ ଗୋଟେ ପରମାଣୁ ବମ୍ ତିଆରି କରିବା। ସେତେବେଳେ ଆମର ଥିଲେ କିଏ? ଗୋଟେ ବହୁତ ବଢ଼ିଆ ସାଇଣ୍ଟିଷ୍ଟ ଥିଲେ, ଚିଦାମ୍ବରମ ନାମକ ଜଣେ ବହୁତ ବଢ଼ିଆ ସାଇଣ୍ଟିଷ୍ଟ ଥିଲେ। ତା ସହିତ କ'ଣ ନା ଆମର APJ Abdul Kalam ବି ବାହାରିଲେ ଗୋଟେ ବହୁତ ବଢ଼ିଆ ସାଇଣ୍ଟିଷ୍ଟ। ତ ଭାରତ ଆମ ଇନ୍ଦିରା ଗାନ୍ଧୀ କହିଲେ, ଚାଲ ଆମେ ଗୋଟେ କାମ କରିବା, ପରମାଣୁ ବମ୍ ତିଆରି କରିବା ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, କିନ୍ତୁ ଆଗେ ଆମେ ଗୋଟେ ଷ୍ଟେପ୍ ତ ନେବା। କିନ୍ତୁ ଫ୍ରେଣ୍ଡସ୍, ପରମାଣୁ ବମ୍ଟେ ତିଆରି କରିବା ଲାଗି ହେଲେ ପ୍ରଥମ ଦରକାର କ'ଣ? ୟୁରେନିୟମ୍। ୟୁରେନିୟମରୁ ହିଁ ପରମାଣୁ ବମ୍ ତିଆରି ହେବ। ଭାରତ ପାଖରେ ୟୁରେନିୟମ୍ ନାହିଁ। ସେ ଭାରତ ଭାବିଲା କି କେଉଁଠୁ ଆଣିବା? ସେଠୁ ଦିମାଗ ଲଗେଇକି କ'ଣ କଲେ ନା ଆମେରିକାକୁ କହିଲେ କି, ଆଉ ଗୋଟେ ଜିନିଷ କ'ଣ ଫ୍ରେଣ୍ଡସ୍ ନା ୟୁରେନିୟମରୁ ଇଲେକ୍ଟ୍ରିକ୍ ବି ଜେନେରେଟ୍ ହୁଏ, ମାନେ ଆମର ଲାଇଟ୍ ବି ଜେନେରେଟ୍ ହୁଏ, ପାୱାର ବି ତିଆରି ହୁଏ। ତ ସେଠୁ ସେ କ'ଣ କହିଲେ, ଆମେରିକା ପାଖରେ ସେ ଟେକ୍ନୋଲୋଜି ଥିଲା। ସେଠୁ ସେମାନେ ଯାଇକି କ'ଣ କହିଲେ ଆମେରିକାକୁ କି ଆମର ଗୋଟେ ବିଜୁଳି ଘର ଦରକାର, ଆଉ ଆମର ଗାଁରେ ବିଜୁଳି ଫିଜୁଳି ଆମେ ଟିକେ ପହଞ୍ଚେଇବୁ, ଯେହେତୁ ଆମ ସରକାର ଅଛି, ଆଉ ମୁଁ ଶୁଣିଥିଲି କାଳେ ଏଥିରେ 300 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠୁ ଆମେରିକା କ'ଣ ହେଲା, ଧଡ଼ାସ୍କା ରାଜି ହେଇଗଲା କି ନା ଠିକ୍ ଅଛି, ମୁଁ ଆପଣଙ୍କୁ ଦେବି। କାହିଁକି ରାଜି ହେଲା ଫ୍ରେଣ୍ଡସ୍ ନା ଆକ୍ଚୁଆଲି ବିଜୁଳି ଘରଟେ ବନେଇବା ଲାଗି ଦରକାର 100 କୋଟି ଟଙ୍କା। ଭାରତକୁ ବି ଜଣା ଅଛି, ଆମେରିକାକୁ ବି ଜଣା ଅଛି। ଆମେରିକା ଭାବିଲା କ'ଣ ନା ଇଏ ବୋଧେ ଜାଣିନି, ଇଏ ବୋଧେ କେଉଁଠୁ ଶୁଣିଦେଇଛି କି 300 କୋଟି ଟଙ୍କା, ଯଦି 300 କୋଟି ଟଙ୍କା ହେଉଛି ଆମ 200 କୋଟି ଟଙ୍କା ମୁନାଫା ହେଲାଣି, ତ ଠିକ୍ ଅଛି, କିଛି କଥା ନାହିଁ, ଆମେ ପ୍ଲାନ୍ ରେଡ଼ି, ଆମେ ବହୁତ ଶୀଘ୍ର କାମ ଷ୍ଟାର୍ଟ କରିଦେବୁ, ଆପଣଙ୍କ ସହିତ ଏଗ୍ରିମେଣ୍ଟ ବି ଷ୍ଟାର୍ଟ କରିଦେବୁ। ସେଠୁ କ'ଣ ହେଲା ନା ସିଏ ଆସିକି ଗୁଜୁରାଟ ସହର ଉପରେ କ'ଣ କଲେ, ଫ୍ୟାକ୍ଟ୍ରିଟା ଲଗେଇଦେଲେ, ଯେଉଁଟାକୁ ଆମେ ଇଲେକ୍ଟ୍ରିକ୍ ଜେନେରେଟ୍ କରିବା, ସେ ଫ୍ୟାକ୍ଟ୍ରି ଲଗେଇଦେଲେ। ଲଗେଇ ସାରିଲା ପରେ ସେ ଯେଉଁ ୟୁରେନିୟମ୍ ସେ ଦେଉଥିଲେ, ସେ ୟୁରେନିୟମ୍ ଯେଉଁ କିଛି କିଛି ଅଂଶ ସଂଗ୍ରହ କରି ଆମେ କ'ଣ କଲେ, ଆମର ଯେଉଁ ଚିଦାମ୍ବରମ ଆଉ APJ Abdul Kalam ଗୋଟେ ପରମାଣୁ ବମ୍ ତିଆରି କଲେ। ପରମାଣୁ ତିଆରି କରିସାରିଲା ପରେ 2 ବର୍ଷ ଲାଗିଗଲା। 1974 ମସିହା ମେ ମାସରେ ସେ କ'ଣ କଲେ, ଫୁଟେଇ ଦେଲେ ପରମାଣୁ ବମ୍ଟାକୁ। ସେ କିନ୍ତୁ କ'ଣ ହେଲା ନା ଫୁସ୍କି ଗଲା। ଆଉ ଏକଥା ଖବର ଲାଗିଗଲା କାହା ପାଖକୁ? ଆମେରିକା ପାଖକୁ। କାହିଁକି ଫୁସ୍କିଲା ନା ୟୁରେନିୟମ୍ ଯେଉଁ ଆମେରିକା ବି ଏତେ ମାନେ ମୂର୍ଖ ନୁହଁ, ସିଏ ଯେଉଁ ୟୁରେନିୟମ୍ ସପ୍ଲାଏ କରୁଥିଲା, ମାନେ ଆମ ଯେଉଁ ବିଜୁଳି ତିଆରି କରିବା ଲାଗି ଯେଉଁ ୟୁରେନିୟମଟା ଦରକାର, ମାତ୍ର 20% ତା'ର ଷ୍ଟାବିଲିଟି ହେଲେ ଚଳିବ। କିନ୍ତୁ ଆମର ପରମାଣୁ ବମ୍ଟେ କରିବା ଲାଗି ହେଲେ ତାକୁ ଦରକାର 80% ଷ୍ଟାବିଲିଟି। ତ ସେଥିପାଇଁ କ'ଣ ହେଲା, ପରମାଣୁ ବମ୍ଟା ଫୁସ୍କିଗଲା। ଆମେରିକା ଯେମିତି ଖବର ଲାଗିଛି, ଚିଡ଼ିଗଲା ପୁରା। କାହା ଉପରେ? ଇଣ୍ଡିଆ ଉପରେ, କି ତୁମେ କହିଲ ଆମେ ତିଆରି କରିବା କ'ଣ ନା ବିଜୁଳି ତିଆରି କରିବା, କିନ୍ତୁ ତିଆରି କଲ କ'ଣ ନା ନ୍ୟୁକ୍ଲିୟର ବମ୍। ସେଥିପାଇଁ ସେ କ'ଣ କଲା, ଗୋଟେ ନାସାକୁ କହିକି ଗୋଟେ ସାଟେଲାଇଟ୍ ଛାଡ଼ିଲା। କାହା ଉପରେ ନା ପୁରା ଭାରତ ଉପରେ। ପ୍ରତି ଗୋଟେ ଘଣ୍ଟା ଭିତରେ ସେ କ'ଣ କରିବ, ଭାରତ ପରିକ୍ରମା କରିବ। ଆଉ ସେ ପରମାଣୁ ଆମ ଯେଉଁ ସାଟେଲାଇଟ୍ ଥିଲା, ସେ ସାଟେଲାଇଟ୍ର ଏତେ ପାୱାର ଥିଲା ଯେ ଆପଣ ଯଦି ଘଣ୍ଟାଟେ ପିନ୍ଧୁଛନ୍ତି ତଳେ, ସାଟେଲାଇଟ୍ କେଉଁଠି ଥାଏ? ପୁରା ଆମ ଦେଶ ଯେଉଁ ଆମର ପୃଥିବୀ ଅଛି, ପୃଥିବୀ ଉପରକୁ ଥାଏ। ତ ସିଏ ଯେତେବେଳେ ବୁଲିକି ଆସିବ, ତ ଆପଣ ଯେଉଁ ଘଣ୍ଟାରେ କେତେଟା ସମୟ ହେଇଛି, ସେ ସେଠୁ ଦେଖିକି କହିଦେବ ଯେ ଆପଣ ଘଣ୍ଟାରେ କେତେଟା ସମୟ ହେଇଛି। ତ ସେଥିପାଇଁ ପରମାଣୁ ବମ୍ଟା ଆପଣ ଘର ଭିତରେ ଟେଷ୍ଟ କରିବେ କି? ପରମାଣୁ ବମ୍ ଯାହାହେଲେ ଗୋଟେ ବହୁତ ବଡ଼ ଖୋଲା ଏରିଆ ଦରକାର ସେ ଜିନିଷଟାକୁ ଟେଷ୍ଟ କରିବା ଲାଗି ହେଲେ। ତ ସେଥିପାଇଁ ଫାଇନାଲି ସିଏ ସାଟେଲାଇଟ୍ ଲଗେଇ ଦେଲା। ସିଏ ଆଉ ବି ଗୋଟେ କଥା ଜାଣିଥିଲା କ'ଣ ଯେ APJ Abdul Kalam ଅଛନ୍ତି, ଯିଏକି ବହୁତ ବଡ଼ ସାଇଣ୍ଟିଷ୍ଟ ଜଣେ, ସିଏ ଚାହିଁଲେ ନିଶ୍ଚିତ ରୂପେ ପରମାଣୁ ବମ୍ଟାକୁ ସକ୍ସେସ୍ କରେଇ ଦେବେ।
ସେଠୁ ଆମେରିକା କ'ଣ କଲା ନା ଡାକିଲା କାହାକୁ? ଏପିଜେ ଅବଦୁଲ କାଲାମକୁ କି ଆସ, ଆମର ନାସା ଟିକେ ବୁଲିକି ଯାଅ, ଆଉ କେମିତି କ'ଣ ଆମର ସିଷ୍ଟମ୍ ଅଛି କ'ଣ ଦେଖ, ଆମର ଦେଖ କେତେ କେତେ ବଡ଼ ମେସିନ୍ ଲାଗିଛି। ଓ ଆପଣଙ୍କ ଦେଶ ତ ଆପଣ ଷ୍ଟାବିଲାଇଜର ଯଦି ସେ ହୋଲ୍ଡର ନଥିବ, ତାହେଲେ ଆପଣ ପ୍ଲାସ୍ ଧରିକି ମୋଡ଼ିକି ଚେଞ୍ଜ କରିଦିଅନ୍ତୁ, କିନ୍ତୁ ଏଠି ବହୁତ ବଡ଼ ବଡ଼ ମେସିନ୍। ଆପଣ ଗୋଟେ କାମ କରନ୍ତୁ, ଏଠି ପଳେଇ ଆସନ୍ତୁ, ଆମେ ବହୁତ ବଢ଼ିଆ ପ୍ୟାକେଜ୍ ଦେବୁ, ମିଳିମିଶି କାମ କରିବା। କିନ୍ତୁ ଏପିଜେ ଅବଦୁଲ କାଲାମ କ'ଣ କହିଲେ ନା, ମୋ ପାଖରେ ତ କେହି ନାହାନ୍ତି, କେବଳ ମୋର ଗୋଟିଏ ମାତ୍ର ଦେଶ ଭାରତ, ମୁଁ ସେ ଦେଶ ଭାରତକୁ ଛାଡ଼ିକି କୁଆଡ଼େ ଆସିବି? ତ ତାଙ୍କୁ ଡାଇରେକ୍ଟ କ'ଣ କଲେ, ରିଜେକ୍ଟ କରିକି ସିଏ ପଳେଇ ଆସିଲେ। ସେତେବେଳେ ହେଲେ କି ଅଟଳ ବିହାରୀ ବାଜପେୟୀ ହେଲେ କ'ଣ, ସରି ଆମର ହଁ, ଅଟଳ ବିହାରୀ ବାଜପେୟୀ ହେଲେ ପ୍ରାଇମ୍ ମିନିଷ୍ଟର। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରାଇମ୍ ମିନିଷ୍ଟର ହେଲେ, ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ରହିଲା କି ଆମେ ପରମାଣୁ ବମ୍ ତିଆରି କରିବା। ଆଗରୁ ଯେଉଁ ପ୍ରାଇମ୍ ମିନିଷ୍ଟର ମାନେ ଥିଲେ, ସେମାନେ କ'ଣ କରୁଥିଲେ? ଡରୁଥିଲେ, ଯଦି ବାଇଚାନ୍ସ ସକ୍ସେସ୍ ହେଇଗଲା ତ ଭଲ କଥା, ଯଦି ସକ୍ସେସ୍ ନହେଲା ତାହେଲେ ଇଣ୍ଡିଆକୁ ଆମେରିକା ବର୍ବାଦ କରିଦେବ। ସେତେବେଳେ ସବୁ ଦେଶ ଉପରେ କ'ଣ କରିଥିଲା? କଟକଣା ଲଗେଇଥିଲା କି ଆପଣମାନେ ନା ଟେଷ୍ଟ କରି ନା ଆପଣ ଜଳରେ ଟେଷ୍ଟ କରିପାରିବେ, ନା ଆପଣ ସ୍ଥଳରେ ଟେଷ୍ଟ କରିପାରିବେ, ନା ଆପଣ ବାୟୁରେ ଟେଷ୍ଟ କରିପାରିବେ। ତ ପରମାଣୁ ବୋମା ଆପଣ କେଉଁଠି ଟେଷ୍ଟ କରିପାରିବେ ନାହିଁ। ଆଉ ଏମିତି ବି କରିଥିଲା ନା ଆପଣ ଯେଉଁ ଆମର ୟୁରେନିୟମ୍ ଅଛି କେଉଁ ଦେଶ ପାଖରୁ କିଣିପାରିବେ ନା କେଉଁ ଦେଶକୁ ବିକିପାରିବେ। ତ ବହୁତ ସାରା ପ୍ରତିବନ୍ଧକ ଲଗେଇଥିଲା, ଯେମିତି ଆପଣ କେହି ନ୍ୟୁକ୍ଲିୟର ବମ୍ ଟେଷ୍ଟ କରିପାରିବେ ନାହିଁ। ତ ଏହା ଶୁଣି ଆମର ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ, ଡାଇରେକ୍ଟ କହିଲେ ଅବଦୁଲ କାଲାମକୁ, ଭାଇ ତୁ ଯାହା କରୁଛୁ କର, ମୋର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ମୋତେ ପରମାଣୁ ବମ୍ ଦରକାର। ସକ୍ସେସ୍ ହେଲେ ସମସ୍ତେ ମିଳିମିଶିକି ଇଏ କରିବା, ଯଦି ବୁଡ଼ିଗଲା ତ ପୁରା ଦେଶ ବୁଡ଼ିଯିବ। ଆଉ ତ ରିସ୍କ ଗୋଟେ ସିଏ କ'ଣ କଲେ, ନେଲେ। ଏପିଜେ ଅବଦୁଲ କାଲାମ କ'ଣ କହିଲେ, ସାର୍ ଆପଣ କହିଦିଅନ୍ତୁ, ବାଜପେୟୀ କହିଲେ କି ସାର୍ ଆପଣ କହିଦିଅନ୍ତୁ, ଆମର ଗୋଟେ ଆର୍ମି ପ୍ରାକ୍ଟିସ୍ ଚାଲିବ, ଆଉ ଆମେ ରାଜସ୍ଥାନର ପୋଖରାନ ଜାଗାରେ ଗୋଟେ ବହୁତ ବଡ଼ କ୍ୟାମ୍ପ କରିକି ଯୁଦ୍ଧାଭ୍ୟାସ କରିବା। ଯୁଦ୍ଧାଭ୍ୟାସ ଯେତେବେଳେ ହୁଏ ଫ୍ରେଣ୍ଡସ୍, କ'ଣ ହୁଏ? ବହୁତ ବଡ଼ ବଡ଼ କେନାଲ ତିଆରି ହୁଏ, ଘର ତିଆରି ହୁଏ, ତ ଏସବୁ ଜିନିଷ ହୁଏ। ତ ବାଜପେୟୀ କହିଲେ ହଉ ଠିକ୍ ଅଛି, ଆପଣ ନେତୃତ୍ୱ ନେଇକି କରନ୍ତୁ। ତ ସେଠି କ'ଣ ଚାଲିଲା ନା ଆର୍ମିର ଯୁଦ୍ଧାଭ୍ୟାସ ଚାଲିଲା। ଯୁଦ୍ଧାଭ୍ୟାସ ଚାଲିବାକୁ ହେଲେ ସବୁ ତିଆରି ହେଲା, ଘର ଦ୍ୱାର ତିଆରି ହେଲା, ଆମର କୂଅ ତିଆରି ହେଲା, ଖାଇବା ରୋଷେଇବାସ କରିବା ପାଇଁ ଷ୍ଟାର୍ଟ ହେଲା, ଆଉ ଠୋଠା ଠୋଠା ବନ୍ଧୁକ ଗୁଳି ବି ଫୁଟିଲା। ସେଠୁ ଯେଉଁ ଆମେରିକାର ଯେଉଁ ସ୍ୟାଟେଲାଇଟ୍ ବୁଲୁଥିଲା, ସ୍ୟାଟେଲାଇଟ୍ ଆସିଲା, ଦେଖିଲା, ଆରେ ଏଠି ଏତେ ଲୋକ କ'ଣ ଜମା ହେଇଛନ୍ତି, କ'ଣ ହେଇଛି? ନା ଆମର ତ ଅଲରେଡ଼ି ପେପରରେ ଡିକ୍ଲେୟାର ହେଇଯାଇଛି କି ଭାଇ ଆମର କ'ଣ ଯୁଦ୍ଧାଭ୍ୟାସ ଚାଲିଛି, ଆର୍ମିର ଯୁଦ୍ଧାଭ୍ୟାସ ଚାଲିଛି। ତ ଏତିକି କଥା ପରେ କ'ଣ ହେଲା ଫ୍ରେଣ୍ଡସ୍ ନା ଆମର ଯେଉଁ ଏପିଜେ ଅବଦୁଲ କାଲାମ ଥିଲେ, ସେ ଆକ୍ଚୁଆଲି ଯେଉଁ ବନଉଥିଲେ ଘର ସବୁ ବନଉଥିଲା, ଯଦି ଆମ ପରମାଣୁ ବମ୍ଟା ଫାଟିବ ତାର କେତେ ଶକ୍ତି ଅଛି ଜାଣିବା ଲାଗି କ'ଣ ସେ ଘର ସବୁ ଦୋହଲିଯିବ, ଘର ସବୁ ଭାଙ୍ଗିଯିବ, ଆଉ କେତେ ରେଡ଼ିୟସ୍ ପର୍ଯ୍ୟନ୍ତ ସେ ଚାଲିଯିବ, କେତେ ରେଡ଼ିୟସ୍ ପର୍ଯ୍ୟନ୍ତ ତାର ଧମାକା ସେ ଦେଖେଇ ପାରୁଛି। ତ ଏହା ହେଇ କାମ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ହେଲା ନା ଫାଷ୍ଟ ଗୋଟେ ବମ୍ 1995 ମସିହାରେ ଆମର ଇଣ୍ଡିଆ ଫୁଟେଇଲା। ଯେତେବେଳେ 1995 ମସିହାରେ ଗୋଟେ ବମ୍ଟେ ଫୁଟେଇଛି, ସେତେବେଳେ କ'ଣ ହେଲା ନା ପୁରା ଧୂଆଁ ଧୂଆଁ ହେଇଗଲା। କିନ୍ତୁ ଇଆର କ'ଣ ନା ଗୋଟେ ଘଣ୍ଟା ଟାଇମ୍ ଭିତରେ ଆସିକି ପହଞ୍ଚିବ। ତ ଇଏ ଯେତେବେଳେ ଗୋଟେ ଘଣ୍ଟା ଟାଇମ୍ ଭିତରେ ଆସିକି ପହଞ୍ଚି ଯାଇଛି ସ୍ୟାଟେଲାଇଟ୍, ତାକୁ ଦେଖାଗଲା କ'ଣ ନା ବହୁତ ସାରା ଧୂଆଁ ଧୂଆଁ ହେଇଛି। କିନ୍ତୁ ଫଟାକ କିନା କ'ଣ କଲେ ନା ଏପିଜେ ଅବଦୁଲ କାଲାମ ଫୋନ୍ ଲଗେଇକି ଅବଦୁଲ କାଲାମ କହିଦେଲେ, ଅବଦୁଲ କାଲାମ ବାଜପେୟୀ କହିଦେଲେ କି ଆପଣମାନେ କ'ଣ କରନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ଡିକ୍ଲେୟାର କରିଦିଅନ୍ତୁ ଯେ ଆମର ଇଣ୍ଡିଆ ଭିତରେ ରାଜସ୍ଥାନରେ ଗୋଟେ ବହୁତ ବଡ଼ ତୁଫାନ ଆସିଛି, ଆଉ ସେଥିପାଇଁ କେହି ବାହାରକୁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେଇଠୁ ନାସା ଦେଖି ଯେତେବେଳେ ଧୂଆଁ ବାହାରିଛି, ସେଇଠୁ ସେ କ'ଣ କଲା, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ କହିଦେଲା କି ଆମେରିକା ଦେଖ, ଇଏ କିଛି ଗୋଟେ କ'ଣ ଏମିତି ହେଉଛି, ଧୂଆଁ ଫୁଆଁ ବାହାରିଲାଣି, ଇଏ ବୋଧେ ପରମାଣୁ ଟେଷ୍ଟ କରିଦେଲା ନା କ'ଣ। ଆଉ ସେଇଠୁ ଆମେରିକା, ଆରେ ନା ରେ, ସେ କ'ଣ କରୁଛି ନା ତାଙ୍କର ଆସିଛି ତୋଫାନ ଆସିଛି, ସେଇଥିପାଇଁ ସେ ଘରୁ ଯିବା ଲାଗି ସେ ବା ରେଡ଼୍ ଆଲର୍ଟ ଜାରି କରିଦେଇଛନ୍ତି, ଦେଖୁନାହାନ୍ତି ନ୍ୟୁଜ୍ରେ ଦେଖୁନାହାନ୍ତି। ତ ଏହା କହି ପୁଣି ସେ ସ୍ୟାଟେଲାଇଟ୍ ଆରମ୍ଭ କଲା। ସେଇଠୁ ତାପରେ ପରେ ପୁଣି ଗୋଟେ ଫୁଟେଇଦେଲା, ମାନେ ଏକା ସାଙ୍ଗରେ ଦୁଇଟା ଫୁଟେଇଲା। ଯେତେବେଳେ ଦୁଇଟା ଫୁଟେଇ ଦେଇଛି, ତାର ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା, ସେ ଆମେରିକାର ଯେଉଁ ପରମାଣୁ ବମ୍ ଥିଲା ତାଠାରୁ 10 ଗୁଣାର ଅଧିକ ଥିଲା ତାର ଯେଉଁ ପାୱାର। ଆମ ଯେଉଁ ଇଣ୍ଡିଆର ଯେଉଁ ପରମାଣୁ ବମ୍ଟା ଫୁଟିଲା, 10 ଗୁଣା ପାୱାର ଅଧିକା ଥିଲା। ସେଠୁ କ'ଣ ହେଲା ନା ଫାଇନାଲି ସକ୍ସେସ୍। ଆଉ ଡରିବେ କାହିଁକି? ବାଜପେୟୀ ତ ଭାଇ କାହାକୁ ଡରନ୍ତି ନାହିଁ, ଆଉ ଡରିବେ କାହିଁକି? ସେ କହିଲେ ଯେ ଗୋଟେ କାମ କର। ତା 3 ଦିନ ପରେ ଆଉ ଏକାଥରେ ତିନିଟା ଫୁଟେଇ ଦେଲେ। ଯେତେବେଳେ ତିନିଟା ଫୁଟେଇ ଦେଇଛନ୍ତି, କ'ଣ ହେଇଛି ନା ଆମେରିକାକୁ ଖବର ଲାଗିଯାଇଛି କି ତୁମେ ତ କହୁଥିଲ, ଦେଖ ନାସା ସ୍ୟାଟେଲାଇଟ୍ କହିଲା କି ତୁମେ ତ କହୁଥିଲ ଇଏ ଆସିଛି ବୋଲି, ତୋଫାନ ଆସିଛି ବୋଲି, ଦେଖ ସିଏ ଶଳା ପାଞ୍ଚଟା ପରମାଣୁ ବମ୍ ଆମର କ'ଣ ଯାଞ୍ଚ କରିସାରିଲାଣି। ଏତିକି ଯେତେବେଳେ ଶୁଣିଛି, ଆମେରିକା ପୁରା ପାଗଳ ହେଇଗଲା। ପାଗଳ ହେଇ କ'ଣ କହିଲା, ସବୁ ପ୍ରତିବନ୍ଧ ଲଗେଇଦିଅ ତାଙ୍କ ଉପରେ, ନା ଇଣ୍ଡିଆ କୌଣସି ଜିନିଷ ସେଲ୍ କରିପାରିବ ବାହାରକୁ, ନା ବାହାରୁ କୌଣସି ଜିନିଷ କିଣିପାରିବ। ଏତିକି ଯେତେବେଳେ ଶୁଣିଛି ଇଏ ଶଳା ପାକିସ୍ତାନ କ'ଣ କରିଥିଲା, ତା ଖବର ଆକ୍ଚୁଆଲି ଲାଗିଲା କେମିତି ଦେଖନ୍ତୁ। ଯେତେବେଳେ ଇଣ୍ଡିଆରେ ଆମେ 3ଟା ବମ୍ ଫୁଟେଇଲେ, ସେତେବେଳେ ତାର ଯେଉଁ କାହିଁକିନା ବର୍ଡ଼ର ହେଉଛି ରାଜସ୍ଥାନ ବର୍ଡ଼ର ପରେ ହେଉଛି ପାକିସ୍ତାନ। ଯେତେବେଳେ ଏଠି ବମ୍ ଫୁଟିଲା, ସେଠି କ'ଣ ହେଲା? ଭୂମିକମ୍ପ ହେଇଗଲା। ସେଠୁ ଇଏ ପାକିସ୍ତାନ କ'ଣ କହିଲା, ଆରେ ଆରେ, ତୁମେ ଶଳା ଏକୁ ନାସାକୁ ଗାଳି କରୁଥିଲ, ଦେଖ ସିଏ ଆକ୍ଚୁଆଲି ପରମାଣୁ ବମ୍ ଫୁଟେଇ ଦେଇଛି, ଆମର ଏଠି ଭୂମିକମ୍ପ। ପାକିସ୍ତାନ ଯେମିତି ଭୂମିକମ୍ପ ହେଇଯାଇଛି। ସେଇଠୁ ଆମେରିକା କ'ଣ କଲା? ସବୁ ଜିନିଷ ବ୍ୟାନ୍ କରିଦେଲା, ଆଉ ଏମିତି ସେମିତି ତୁମେ କିଛି ଜିନିଷ ନେଇପାରିବନି, ତୁମେ ଲୁଚି ଛପିକି ଇଏ କରୁଛ, ସିଏ କରୁଛ। ୟା ଦେଖା ଦେଖି ପାକିସ୍ତାନ କ'ଣ କରିଛି? ପାକିସ୍ତାନ ବି ଗୋଟେ ରଖିଥିଲା ଆକ୍ଚୁଆଲି ବନେଇକି, ସିଏ ବି ଗୋଟେ ଫୁଟେଇଦେଲା। ସେଇଠୁ ଆମେରିକାର ମୁଣ୍ଡ ଆହୁରି ପାଗଳ। ଆଉ ଆମେରିକା କ'ଣ କହିଲା, ଆରେ ଚୋଟା ତୁ, ସିଏ ତ ଫୁଟିଲା ଫୁଟିଲା, ତୁ ବି ଫୁଟେଇଦେଲୁ, ଠିକ୍ ଅଛି, ତୁମେ ଦୁଇ ଜଣଙ୍କ ନାମ ନିଅ, ତୁମ ଲାଗି ସବୁ ଜିନିଷ ପ୍ରତିବନ୍ଧ ଲାଗିଲା। ସେଇଠୁ କ'ଣ ହେଲା ନା କେସ୍ ମୋକଦ୍ଦମା ଷ୍ଟାର୍ଟ ହେଇଗଲା ଆମେରିକା ପାଖରେ, କାହିଁକିନା ଇଣ୍ଡିଆ ପାଖରେ ସେମିତି କିଛି ବଜେଟ୍ ନାହିଁ, ଆଉ ଇଣ୍ଡିଆର ଅର୍ଥନୀତି ପୁରା ଡାଉନ୍ ହେଇଗଲା। ନା ଇଣ୍ଡିଆକୁ କିଛି ଆସୁଛି, ନା ଇଣ୍ଡିଆରୁ କିଛି ବାହାରକୁ ଯାଇପାରୁଛି। କିନ୍ତୁ ଇଣ୍ଡିଆ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା କ'ଣ ନା ଆମର ଯେଉଁ ଭାରତର ଯେତିକି ସବୁ କର୍ମଚାରୀମାନେ ଅଛନ୍ତି, ସେ ସାରା ଦେଶରେ ଅଛନ୍ତି, କେବଳ ଇଣ୍ଡିଆରେ ନୁହଁ, ସାରା ଦେଶରେ ଅଛନ୍ତି। ତାଙ୍କର ଯେଉଁ ଟ୍ୟାକ୍ସ ପଇସାଟା, ସେଇଟା କ'ଣ ହେଲା ନା ଇଣ୍ଡିଆ କଲେକ୍ଟ କରିଥିଲା। ଆଉ ସେତେବେଳେ ଇଣ୍ଡିଆର ଅର୍ଥନୀତି ଏତେ ତଳକୁ ଗଲା ନାହିଁ, କାହିଁକିନା ସେମାନେ କେବଳ ଆମ ଭାରତର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆପଣ କେବଳ କହିବେ କି ନା ଆପଣ ପ୍ଲାଷ୍ଟରଟେ କରନ୍ତୁ, ସିଏ କଲର୍ ମାରିବା ବି ଜାଣିଥିବ। ଯଦି କଲର୍ ମାରିବା ଜାଣିଥିବ, ସିଏ ୱାରିଂଟା ବି ଜାଣିଥିବ। ଭାଇ ତୁ କଲର୍ କରୁଛୁ, ଆଉ ୱାରିଂଟା ତାରଟା ଟାଣିଦେବୁ ନା, ଏକ୍ସଟ୍ରା 100 ଟଙ୍କା ଦେବି, ହଁ ଭାଇ କରିଦେବି। କିନ୍ତୁ ଆମେରିକାର କିମ୍ବା ଚୀନର ଲୋକ ସେମାନେ କ'ଣ କରିବେ? ଯଦି କଲର୍ଟେ ମାରୁଛନ୍ତି, ଖାଲି କଲର୍ଟେ ମାରିବେ। ତ ଏତିକି ସବୁ କଥା ଭିତରେ ବହୁତ ସାରା ଇଏ ହେଲା। ସେଠୁ କ'ଣ ହେଲା ନା ଯେଉଁ ଆମର ଆମେରିକା ବ୍ୟାନ୍ ଲଗେଇଥିଲା କି ନା ତୁମେ ଜଳରେ ଟେଷ୍ଟ କରିପାରିବ, ନା ତୁମେ ସ୍ଥଳରେ ଟେଷ୍ଟ କରିପାରିବ, ନା ତୁମେ ବାୟୁରେ ଟେଷ୍ଟ କରିପାରିବ। ତ ସେଠୁ ଆମ ଓକିଲ ବି କିଛି କମ୍ ନୁହଁ, ସାଙ୍ଗେ ସାଙ୍ଗେ କହିଲେ, ଭାଇ ଆମେ କେଉଁଠି ଟେଷ୍ଟ କରୁଛୁ? ଜଳରେ ଟେଷ୍ଟ କରୁଛୁ ନା। ଭାଇ ଆମେ କେଉଁଠି ଟେଷ୍ଟ କରୁଛୁ? ସ୍ଥଳରେ ଟେଷ୍ଟ କରୁଛୁ ନା। ସ୍ଥଳରେ କାହିଁକି ଟେଷ୍ଟ କରୁନୁ? ନା ଆମେ କ'ଣ କରୁଛୁ, ଗୋଟେ ଗାତ ଖୋଳିଛୁ, ଯେଉଁଟା ଗୋଟେ କୂଅଟେ ଖୋଳିଛୁ, କୂଅ ଭିତରେ ଆମେ କ'ଣ କରୁଛୁ, ପରମାଣୁ ବମ୍ ରଖିକି ଆମେ ଟେଷ୍ଟ କରୁଛୁ। ମାନେ ସେଇଟା ସ୍ଥଳ ନୁହଁ, ପାତାଳ ପଳେଇଲା। ତାପରେ କ'ଣ ନା ବାୟୁ, ଆମେ ବାୟୁ ଟେଷ୍ଟ କରୁଛୁ ନା। ଆପଣ ବାୟୁରେ ଟେଷ୍ଟ କରିନାହାନ୍ତି। ତାପରେ ଆସିଲା କଥା କ'ଣ, ଯେଉଁ କହିଥିଲା କି ନା ଆପଣ କୌଣସି ଜାଗାରୁ ୟୁରେନିୟମ୍ କିଣିପାରିବେ, ନା କୌଣସି ଜାଗାରୁ ଆପଣ ୟୁରେନିୟମ୍ ବିକି ପାରିବେ। ସେଇଠୁ କହିଲେ ଆମେ କେଉଁଠୁ କିଣିଛୁ? ଆମେରିକା ଆମକୁ ଦେଇଛି। ଆମେରିକା ଯେଉଁ ୟୁରେନିୟମ୍ ଦେଇଥିଲା, 20% ମାତ୍ର ତାର ଷ୍ଟାବିଲିଟି ଥିଲା, କିନ୍ତୁ ଆମ ପାଖରେ ତ 80 କ'ଣ 100% ଷ୍ଟାବିଲିଟି ଅଛି ଏ ୟୁରେନିୟମର। ଆପଣ ଆମେରିକା ଠାରୁ 10 ଗୁଣ ଅଧିକା ୟୁରେନିୟମର। ସେଇଠୁ ସେ କ'ଣ କହିଲା କି ଆମର କେରଳରେ ଗୋଟେ ଅଛି ମାଇନ୍ସ, ଯେଉଁଥିରେ କି ଆମର ୟୁରେନିୟମ୍ ବାହାରେ। ତ ଫାଇନାଲି କେସ୍ ଜିତିଗଲା ଆଉ ସବୁ ପ୍ରତିବନ୍ଧ ହଟିଗଲା। ପାକିସ୍ତାନକୁ ଦେଖିକି କ'ଣ କଲା ନା ଚିଡ଼ିଲା କି ଭାଇ ତୁମେ କାହିଁକି ତାକୁ ଛାଡ଼ିଦେଲ, ମୋତେ କାହିଁକି ଛାଡ଼ିବନି? କି ତୁ କ'ଣ କେଉଁଠି ଟେଷ୍ଟ କରିଥିଲୁ ଦେଖା। ସେ ସ୍ଥଳରେ ଟେଷ୍ଟ କରିଥିଲା। ତ ସେଇଠୁ କ'ଣ ହେଲା ନା ପାକିସ୍ତାନ ତାର ଯେଉଁ କହିଲା ମୋ ଉପରେ ପ୍ରତିବନ୍ଧ ହଟା, ନହେଲେ ମୁଁ ମୋ ଯେଉଁ ପରମାଣୁ ବମ୍ର ଯେଉଁ ଟେକ୍ନିକ୍ ଅଛି ସମସ୍ତଙ୍କୁ ଦେଇଦେବି। ପାକିସ୍ତାନ କ'ଣ କଲା, ଜାପାନକୁ ଦେଇଦେଲା ଟେକ୍ନିକ୍, କାରଣ ତୁ ଦୁଇଟା ବନେଇଦେବୁ ପରମାଣୁ ବମ୍। ସେଇଠୁ ଜାପାନ କ'ଣ କଲା, ବନେଇଦେଲା। ତାପରେ ପୁଣି ଆମେରିକା ଫୋନ୍ କଲା, ଆଚ୍ଛା ତୁ ଏ କ'ଣ କରୁଛୁ, ସବୁ ଦେଶକୁ କ'ଣ ବିକିବାରେ ଲାଗିଛୁ? ସେଠୁ କହିଲା ତୁମେ ମୋ ଉପରେ ପ୍ରତିବନ୍ଧ ହଟେଇବ ନା ମୁଁ ୟାର ଯେଉଁ ବ୍ଲୁ ପ୍ରିଣ୍ଟ ଅଛି ମୁଁ ଡାଇରେକ୍ଟ ଫେସବୁକ୍ରେ ଛାଡ଼ିଦେବି, ସମସ୍ତଙ୍କ ଘରେ ଗୋଟେ ଲେଖା ପରମାଣୁ ବମ୍ ହେଇଯିବ। ଏହା ଶୁଣିକି ଆମେରିକା ଭାଇ ଡରିଗଲା ଆଉ ପ୍ରତିବନ୍ଧ ହଟିଗଲା। ତ ଏମିତି ଯୁଦ୍ଧକାଳୀନ ଭିତରେ ଆମର 1995 ମସିହାରେ ଫାଇନାଲି ଆମର ଟେଷ୍ଟ ହେଇଥିଲା କ'ଣ, ପରମାଣୁ ବମ୍। ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଆଗକୁ କ'ଣ ନେଇକି ଆସିବି ଆପଣମାନେ କମେଣ୍ଟ କରି ଜଣାଇବେ। ତ ରହିଲି, ବହୁତ ବହୁତ ଧନ୍ୟବାଦ।